ଗୋଟିଏ ସପ୍ତାହରେ ସାଇନ୍ କଲେ 15 ଫିଲ୍ମ। ଅମିତାଭଙ୍କୁ ଟକ୍କର ଦେଲେ, ପିକ୍ ଟାଇମ୍ରେ ଆକ୍ଟିଂ ଛାଡ଼ିଦେଲେ। ହିନ୍ଦୀ ସିନେମାରେ ଜଣେ ଖ୍ୟାତନାମା ଅଭିନେତା ବିନୋଦ ଖାନ୍ନା, ଯାହାଙ୍କ ଅଭିନୟର ଯାତ୍ରା ନେଗେଟିଭ ରୋଲରୁ ହିରୋ ବନିବା ଯାଏ ବେଶ୍ ଖାସ୍ ଥିଲା। କେବଳ ନିଜର ଶାନଦାର ଆକ୍ଟିଂରେ ଦର୍ଶକଙ୍କ ହୃଦୟ ଜିତିଥିଲେ ତାହା ନୁହେଁ, ବରଂ କୋଟି କୋଟି ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ। ହିନ୍ଦୀ ସିନେମାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ, କିନ୍ତୁ ପିକ୍ ଟାଇମ୍ରେ ଅଭିନୟ ଛାଡ଼ିଦେଲେ, ଯାହା ତାଙ୍କର ପ୍ରଶଂସକଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ବିନୋଦ ଖାନ୍ନା ସିନେମା ଜୀବନର ଆରମ୍ଭରେ ଖଳନାୟକ ସାଜିଲେ, କିନ୍ତୁ ତାଙ୍କ ଲୁକ୍ ଓ ଦମଦାର ଆକ୍ଟିଂ ତାଙ୍କୁ କିଛି ମାତ୍ର ଦିନରେ ହିରୋ ବନାଇଦେଲା। ବିନୋଦ ଖାନ୍ନାଙ୍କ ଜନ୍ମ 1946 ଅକ୍ଟୋବର 6ରେ ବର୍ତ୍ତମାନର ପାକିସ୍ତାନ ତଥା ସେ ସମୟର ପେଶାୱାରରେ ଜନ୍ମ ନେଇଥିଲେ। କିନ୍ତୁ ବିଭାଜନ ସମୟରେ ତାଙ୍କ ପରିବାର ମୁମ୍ବାଇରେ ଆସି ରହିଲେ। ପିଲାବେଳୁ ହିଁ ତାଙ୍କର ଅଭିନୟ ଭାରି ପସନ୍ଦ ଥିଲା। ପଢ଼ା ଶେଷ କରିବା ପରେ ଆକ୍ଟିଂକୁ ନିଜ କ୍ୟାରିୟର ଭାବେ ବାଛିନେଲେ। ଯଦିଓ ବାପା ପ୍ରଥମରୁ ଆକ୍ଟିଂକୁ ବିରୋଧ କଲେ, କିନ୍ତୁ ପୁଅର ପରିଶ୍ରମ ଓ ଅଭିନୟ ପ୍ରତି ନିଷ୍ଠାକୁ ଦେଖି ପରେ ସହମତ ହେଲେ। ଏହା ସହ ନିଜ ସ୍ୱପ୍ନ ପୂରା କରିବାକୁ ବିନୋଦ ଖାନ୍ନାଙ୍କୁ ମୌକା ବି ମିଳିଗଲା। 1968ରେ ବିନୋଦଙ୍କୁ ମିଳିଲା ପ୍ରଥମ ସଫଳତା, ଯେବେ ଫିଲ୍ମ ମନ୍ କା ମିତ୍ରେ ଖଳନାୟକ ଭାବେ ଉଭା ହେଲେ। ସେ ସମୟରେ ଭିଲେନ ରୋଲ କରିବା ସହଜ ନଥିଲା, କିନ୍ତୁ ଏହି ରୋଲକୁ ଗ୍ରହଣ କଲେ ବିନୋଦ। ନିଜର ଡ୍ୟାସିଂ ଲୁକ୍ ଓ ଏକ୍ସପ୍ରେସନ ଜରିଆରେ ନେଗେଟିଭ ରୋଲରେ ନିଜର ଦମଦାର ଅଭିନୟର ପରିଚୟ ଦେଲେ ଏବଂ ଦର୍ଶକଙ୍କ ମନରେ ନିଜ ପାଇଁ ଜାଗା ବନାଇଲେ। କିନ୍ତୁ ହିରୋ ବନିବା ତାଙ୍କ ଭାଗ୍ୟରେ ନଥିଲା। ଧୀରେ ଧୀରେ ବିନୋଦଙ୍କୁ ମିଳିଲା ହିରୋ ରୋଲ। 1971ରେ ଫିଲ୍ମ ମେରେ ଅପନେରେ ତାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଲା, ଯେଉଁଥିରେ ତାଙ୍କ ଲୋକପ୍ରିୟତା 100 ଗୁଣା ବଢ଼ିଗଲା। ଏହାପରେ ତାଙ୍କୁ ଅନେକ ହିଟ୍ ଫିଲ୍ମ ମିଳିଲା। ମେରା ଗାଁଓ ମେରା ଦେଶ, ଅମର ଆକବର ଆନ୍ଥୋନି, କୁର୍ବାନୀ, ଦୟାବାନରେ ତାଙ୍କ ହିରୋ ଆକ୍ଟିଂ ବାରି ହୋଇ ପଡୁଥିଲା। ସବୁଠୁ ଖାସ୍ କଥା ହେଉଛି, ସେ ନିଜକୁ କେବେ ଷ୍ଟାର ଭିତରେ ପଶିବାକୁ ଦେଇନାହାନ୍ତି, ବରଂ ନିଜର ପରିଶ୍ରମ ଓ ଅନ୍ଦାଜରେ ସବୁବେଳେ ଦର୍ଶକଙ୍କ ମନ ଜିତିବାକୁ ଗୁରୁତ୍ୱ ଦେଉଥିଲେ। ଅମିତାଭ ବଚ୍ଚନ, ରାଜେଶ ଖାନ୍ନା, ସୁନୀଲ ଦତ୍ତଙ୍କ ପରି ଦିଗ୍ଗଜ ଆକ୍ଟରଙ୍କ ସହ ଅଭିନୟ କରି ନିଜ ଅଭିନୟର ଛାପ ଛାଡ଼ିଥିଲେ। ଅମର ଆକବର ଆନ୍ଥୋନି, ମୁକଦ୍ଦର କି ସିକନ୍ଦର ଫିଲ୍ମରେ ଅମିତାଭଙ୍କ ସହ ତାଙ୍କ ଯୋଡ଼ି ଦର୍ଶକଙ୍କୁ ଭାରି ପସନ୍ଦ ଥିଲା। ତାଙ୍କ କ୍ୟାରିୟର ଏତେ ଶାନଦାର ଥିଲା ଯେ 80 ଦଶକରେ ସେ ସବୁଠାରୁ ଅଧିକ ପାଉଣା ନେଉଥିବା ଆକ୍ଟର ଥିଲେ। ସଫଳତାର ପିକ୍ ସମୟରେ ସେ ବଡ଼ ନିଷ୍ପତ୍ତି ନେଲେ। ହଠାତ୍ ଅଭିନୟରୁ ଦୂରେଇ ଗଲେ ଏବଂ ଆଧ୍ୟାତ୍ମିକ ଗୁରୁ ଓଶୋଙ୍କ ଶରଣରେ ଗଲେ। ପାଖାପାଖି 5 ବର୍ଷ ପରେ ଫିଲ୍ମ ଇନସାଫ ସହ ପୁଣି ଆକ୍ଟିଂକୁ ଫେରିଲେ, ପୁଣି ଦର୍ଶକଙ୍କ ମନ ଜିତିଲେ। ନିଖୁଣ ଅଭିନୟ ପାଇଁ ତାଙ୍କୁ ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର, ଦାଦା ସାହେବ ଫାଲକେ ପୁରସ୍କାର ସହ ଅନେକ ସମ୍ମାନ ମିଳିଛି। ରାଜନୀତିରେ ବି ନିଜର ଦକ୍ଷତା ଦେଖାଇଥିଲେ ବିନୋଦ, କିନ୍ତୁ କ୍ୟାନ୍ସର ତାଙ୍କ ଚଳଚଞ୍ଚଳ ଜୀବନକୁ ଶିଥିଳ କରିଦେଲା। ଦୀର୍ଘ ଦିନ ଅସୁସ୍ଥ ରହିବା ପରେ 2017 ଏପ୍ରିଲ 27 ତାରିଖରେ ସମସ୍ତଙ୍କୁ ଅଲବିଦା କହି ଅଫେରା ରାଇଜକୁ ଚାଲିଗଲେ। ତାଙ୍କ ଅବର୍ତ୍ତମାନରେ ବି ତାଙ୍କ ଅଭିନୟ ମନକୁ ଭିନ୍ନ ଏକ ଭାବନାରେ ଭରିଦିଏ। Bureau report, Kanak digital.